ଚାରିଛକ ଥାନା କଳାପାଞ୍ଚଣ ମାଧିପୁର ଗ୍ରାମରେ ଫୁଟିଲା ବମ୍, ଭାଙ୍ଗିଲା ଘର, ପାଖ ପଡ଼ୋଶୀ ହେଲେ ଭୟଭୀତ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଥାନା ଅନ୍ତର୍ଗତ କଳାପାଞ୍ଚଣ ପଞ୍ଚାୟତର ମାଧି ବ୍ରହ୍ମପୁର ଗ୍ରାମର ଜଲାଲ ଖାଁଙ୍କ ଘରେ। ସୂଚନା ମୁତାବକ, ଜଲାଲ ଖାଁ ତାଙ୍କ ପରିବାରର ପତ୍ନୀ ଏବଂ ତାଙ୍କର ଦୁଇ ପୁଅ ନେଇ ଘରେ ଶୋଇଥିବା ସମୟରେ ପାଖାପାଖି ରାତ୍ର 2:30ରେ ଦୁର୍ବୃତ୍ତମାନେ ଛାତ ଉପରେ ଚଢ଼ି ସିଡ଼ି ଘରେ ପଟେ ଆସି ବାଟଘର ଭିତରେ ତିନୋଟି ବମ୍ ଫୁଟାଇ ଦେଇ ପଳାଇଥିଲେ। ଭୟଙ୍କର ଶବ୍ଦରେ ଥରି ଉଠିଥିଲା ଘର। ଘରର କବାଟ, ଝରକା, ଘରର ଆସବାବପତ୍ର ଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଥିଲା ବେଳେ ପରିବାରର ଲୋକମାନେ କିଏ ଚେତାଶୂନ୍ୟ ହୋଇଯାଇଛି ତ ଆଉ କିଏ ସ୍ତବ୍ଧ ହୋଇଯାଇଛନ୍ତି। ମୃତ୍ୟୁ ମୁହଁରୁ ଅଳପକେ ବଞ୍ଚି ଯାଇଛନ୍ତି ସାରା ପରିବାର, ହେଲେ ମନରୁ ଯାଉନି ଭୟ। ସେହିପରି ଏହା ପୂର୍ବରୁ ଏକ ବର୍ଷ ମଧ୍ୟରେ ସୁନା ଅଳଙ୍କାର ଚୋରି, ସ୍କୁଟି ଗାଡ଼ିରେ ନିଆଁ ଲଗାଇବା, ୱାସିଂ ମେସିନ୍କୁ ମଧ୍ୟ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ଏକ ବର୍ଷ ମଧ୍ୟରେ ବାରମ୍ବାର ପରିବାର ଉପରେ କେହି ଆକ୍ରୋଶ ରଖି ଏଭଳି ଘଟଣା ଘଟାଉଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଖୁବ୍ ଶୀଘ୍ର ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିବା ବେଳେ କେବେ ଏହି ପରିବାରକୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଆମର ବର୍ଷେ ତଳେ ଏମିତି ଗୋଟେ ଚୋରି ହେଇଥିଲା ବା ସୁନା ଗହଣା ଚୋରି ହେଇଥିଲା। ଆମେ ଏଫଆଇଆର୍ ଦେଇଥିଲୁ। ତାପରେ ସେ ଏଫଆଇଆର୍ଟାରେ କ'ଣ ଆକ୍ସନ୍ କ'ଣ ନେଲେ, ସେ ପିଲା ଗୋଟେ ଜେଲକୁ ଯାଇଥିଲା। ସେ ଫେର ତାପରେ 6 ମାସ ପରେ ଆସିଲା, ଫେର ଗାଡ଼ିରେ ନିଆଁ ଲଗେଇଦେଲେ ସ୍କୁଟିରେ। ତାର 2-3 ମାସ ପରେ ଫେର ଆମର ଗାଧୁଆ ଘର ଯାଇକି ୱାସିଂ ମେସିନ୍ ମଟରଟାକୁ ପୋଡ଼ିଦେଲେ। ତାର 10 ମାସ ସରିଯାଇଛି। ଏବେ ଆଜି କାଲି ରାତିରେ କ'ଣ କରିଛନ୍ତି, ଆମ ଘରେ 2:15ରେ ତିନିଟା ବମ୍ ପକେଇଛନ୍ତି। ଆମେ ସେ ଘରେ ଚାରି ଜଣ ଶୋଇଥିଲୁ, ମୁଁ, ମୋ ସ୍ତ୍ରୀ, ମୋର ଦୁଇଟା ପିଲା ଆଉ ମୋ ପୁଅ ବେହୋସ ହେଇଯାଇଥିଲା। କାଲି ରାତିର ଘଟଣା ଏଇଟା।
କଣ ହିସାବରେ ଭାବୁଛନ୍ତି ଆପଣ?
ହୁଁ।
ଆପଣ କଣ ଏଇଟା ରାଜନୈତିକ ହିସାବରେ ଭାବୁଛନ୍ତି ନା ଆଉ କଣ?
ସେଟା ତ ଆମେ କିଛି କହିପାରିବି, ମୁଁ କହିପାରିବିନି ସେଟା କ'ଣ ହେଇଛି କ'ଣ ନାହିଁ, କିଏ କରିଛି, ମୁଁ ସେଟା କିଛି ଦେଖିନି। କିନ୍ତୁ ରାତିରେ ଏମିତି ହେଇଛି। କାଲି ଆମେ ଶୋଇଥିଲୁ, ଶୋଇକି ଉଠିଲା ବେଳେ ଫୁଟିଲା ଯେତେବେଳେ ଘାବରେଇକି ଆମେ ଉଠିଛୁ ଚାରି ଜଣ। ଆଉ ତା ଭିତରେ ପୁରା ଘର ଭିତରେ ନିଆଁ।
ଆଉ କାହାର କଣ କିଛି କ୍ଷତି ହେଇଛି?
ଆଉ କ୍ଷତି କ'ଣ, ପିଲାର ବେହୋସ ହେଇଯାଇଥିଲା ଆଉ ମୋ ସ୍ତ୍ରୀର କାନକୁ ଶୁଭା ଯାଉନି, ଏତେ ଜୋର ସାଉଣ୍ଡ ହେଇଛି। ଆଜ୍ଞା, ମୁଁ ହସ୍ପିଟାଲ ମେଡ଼ିକାଲ ନେଇଯାଉଛି। ମେଡ଼ିକାଲ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆମେ ଆଜ୍ଞା ଘରେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ତିନି ଥର ସାଉଣ୍ଡ ହେଇଛି, କିନ୍ତୁ ଥରେ ଯେତେବେଳେ ସାଉଣ୍ଡ ହେଲା, ଆମେ ଦୌଡ଼ିକି ଆସି ଘର ଆସିଲା ବେଳକୁ ବହୁତ ତାଜା ସାଉଣ୍ଡ ହେଲା, ମାନେ ଘର ଦୋହଲେଇ ଦେଲା ପୁରା। ଆମେ ସବୁ ବାହାରକୁ ଆସି ଦେଖିଲା ବେଳକୁ ତିନି ଚାରି ଜଣ ଯୁବକ କିଛି ଦୂର ବାଟକୁ ମୋଟରସାଇକେଲ ବହୁତ ସ୍ପିଡ଼ରେ ପଳେଇଗଲେ। କିଏ ଅଛନ୍ତି ଆମେ ତାକୁ ଦେଖିପାରିଲୁନି ତାଙ୍କୁ, କିନ୍ତୁ ବହୁତ ଜୋର ସାଉଣ୍ଡ ହେଲା। ଘର ଭିତରୁ ଆସିଲା ବେଳକୁ ଘର ବାହାର ସବୁ ଧୂଆଁମୟ ହେଇଯାଇଛି। ତା ଘର ପଙ୍ଖା ଯେତେ ଅଛି ଆଉ ତାର କବାଟ ଫବାଟ ସବୁ ଭାଙ୍ଗିକି ଚୁରମାର। ତାର ଘର ଆଲମିରା ଫାଲମିରା କିଛି ନାହିଁ ଆଉ। କିନ୍ତୁ ସେ ତାର ସ୍ତ୍ରୀ ଜଣେ ଅଛି, ତା ପିଲା ଜଣେ, ସେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ତାଙ୍କୁ ଆମେ ନେଇକି ପାଣି ଫାଣି ଦେଇକି ତାକୁ ସେନ୍ସ ପକେଇଲୁ। କିନ୍ତୁ ଭଗବାନଙ୍କ ଏତିକି ଆଶୀର୍ବାଦ, ସେମାନେ କିଛି ହେଇନାହାନ୍ତି। ତାକୁ ନେଇକି ଏବେ ତାର ସ୍ତ୍ରୀର କ'ଣ ଛାତି ପେନ୍ ଫେନ୍ ଅଛି, ତା ପିଲାଟା ବି ସେନ୍ସଲେସ୍ ଅଛି। ତାକୁ ମେଡ଼ିକାଲ ନେଇକି ମେଡ଼ିକାଲ ପକେଇଛୁ। ବହୁତ ଜୋର ଆଘାତ ବୋମା ମାଡ଼ ହେଇଛି। ଏବେ କେବେ ଆମେ ଆମର ପଞ୍ଚାୟତରେ, କଳାପଥର ପଞ୍ଚାୟତରେ କେବେ ଆମେ ଦେଖିନଥିଲୁ ଏଭଳି କାମ, ବୋମା ମାଡ଼। ଏ ପ୍ରଥମ କରି ଦେଖିଛୁ। ତାଙ୍କୁ କେମିତି କଠୋର କଠୋର ଶାସ୍ତି ମିଳୁ। ପୋଲିସ ବାଲା ଟିକେ ଆସି ଦେଖି ଯାଇଛନ୍ତି, ସେମାନେ ଇନକ୍ୱାରି କରୁଛନ୍ତି। ତାକୁ କଠୋର କଠୋର କେମିତି ଶାସ୍ତି ମିଳୁ।
କଣ ହେଇଥିବା ବୋଲି ଭାବୁଛନ୍ତି? ଯୋଉ ବୋମା ମାଡ଼ଟା କରାଯାଇଛି, କଣ ଆକ୍ରୋଶମୂଳକ କରାଯାଇଛି ନା ରାଜନୈତିକ ହିସାବରେ?
ସେଟା ତ ଆଜ୍ଞା ଆମେ ଅନୁମାନ କରି କହିପାରିବୁ, କିନ୍ତୁ ଆକ୍ରୋଶମୂଳକ କିଛି କରାହେଇଛି ବୋଲି ଆମେ ଅନୁମାନ କରୁଛୁ। ଆଉ ଏଠି ଅନ୍ୟ କିଛି ନାହିଁ, ଆକ୍ରୋଶମୂଳକ କିଛି ହେଇଛି।
ମୋର ସଡ଼ୁ ଘର ଇଏ। ଆମର ସ୍ପେସିଫିକ୍ ଯେଉଁ ବୋମା ମାଡ଼ ହେବା ଘଟଣା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି। ତାର ଅତୀତ ବର୍ଷକ ତଳେ ତାଙ୍କ ଘରୁ ଡକାୟତ ହେଇଥିଲା, ଯାହାକି ଡକାୟତ ପୋଲିସଙ୍କ ଅନୁସନ୍ଧାନରେ ଡକାୟତ ଗ୍ରାମରୁ, ଏଇ କଳାପଞ୍ଚଣ ଗ୍ରାମରୁ ଧରା ହେଇଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲେ। ତାପରେ ଜେଲରୁ ବେଲ୍ ହେଇ ଆସିଲା ପରେ ପୁନଶ୍ଚ 3 ମାସ ତଳେ ତାଙ୍କର ସ୍କୁଟି ଗାଡ଼ି ଓ ବାହାରୁ ୱାସିଂ ମେସିନ୍ ଥିଲା, ତାକୁ ପେଟ୍ରୋଲ ପକାଇ ଜାଳିଲେ। ତାର ମଧ୍ୟ ଅଭିଯୋଗ ଚାରିଛକ ସେତେବେଳେ ଫାଣ୍ଡି ଥିଲା, ଫାଣ୍ଡିରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ତା ପାଇଁ ମଧ୍ୟ ପୋଲିସ ଆନୁଷ୍ଠାନିକ ଭାବରେ ଯେମିତି ପଦକ୍ଷେପ ନେବା କଥା ନେଇଛନ୍ତି। ସେଇ ରାଗରୁଷ ରଖି ଯେଉଁ ଗ୍ରାମର ବ୍ୟକ୍ତିବିଶେଷମାନେ ପୂର୍ବରୁ ଡକାୟତି କରିଥିଲେ, ସେମାନେ ଇଏ ବୋମା ଫୁଟେଇଥିବାର ପ୍ରମାଣ ଆସୁଛି। ନହେଲେ ଆଉ ଅଲଗା ତାଙ୍କର ଶତ୍ରୁତା କିଛି ତାଙ୍କ ପରିବାର କାହା ସାଙ୍ଗରେ ନାହିଁ, ରାଜନୈତିକ ଶତ୍ରୁତା ନାହିଁ କି ଆଉ କୌଣସି ଶତ୍ରୁତା ନାହିଁ। ସେ ସ୍ପେସିଫିକ୍ ସେମାନେ କରିଛନ୍ତି, ଭୟଭୀତ କରି ରକ୍ଷା ହେଇଯାଇଛନ୍ତି। ଆଲ୍ଲାଙ୍କ କୃପାରୁ ସେମାନେ ବଞ୍ଚି ଯାଇଛନ୍ତି। ସେ ଘର ଭିତରେ ପରିସ୍ଥିତି ଯେଉଁ ସୃଷ୍ଟି ହେଇଥିଲା, ତାଙ୍କ ବୋହୂର ଛାତି ଯନ୍ତ୍ରଣା ହେଉଛି, ସେ ଚାରିଛକ ମେଡ଼ିକାଲରେ। ତାଙ୍କ ପୁଅର ପରିସ୍ଥିତି ମଧ୍ୟ ହୋଇଛି, ସେମାନେ ଚାରିଛକରେ। ସେ କାଲି ଅଚେତ ଥିଲେ। ଗ୍ରାମବାସୀ ସମୂହ ଯେତେବେଳେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣି ଗ୍ରାମବାସୀ ସବୁ ଆସି ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ପୋଲିସ ତଦନ୍ତ କରି, ପୋଲିସ ଆଇଆଇସି ଆସିକି ତଦନ୍ତ କରିଯାଇଛନ୍ତି। ଯାହା ଆଇନ ଅନୁଯାୟୀ ଆମେ ଦାବି କରୁଛୁ ଏଇଆ, ସେ ଏଇ ଯେଉଁ କାର୍ଯ୍ୟକଳାପ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିବା ଦରକାର ହେଉଛି। ୟାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ।
ମୁଁ ଅଭିମନ୍ୟୁ ପଣ୍ଡା, ପୂର୍ବତନ ସରପଞ୍ଚ, କଳାପାଞ୍ଚଣ ଗ୍ରାମ ପଞ୍ଚାୟତ। ମୁଁ ନିଶ୍ଚିନ୍ତ ଭାବରେ ଆଜି ଦୁଃଖ ପ୍ରକାଶ କରୁଛି, ନିନ୍ଦା ମଧ୍ୟ ପ୍ରକାଶ କରୁଛି। ହଠାତ୍ ଏଇଭଳି କାର୍ଯ୍ୟକ୍ରମ ଆମ କଳାପାଞ୍ଚଣ ପଞ୍ଚାୟତରେ କେବେ ହେଇନଥିଲା। ଏଇ ଯେଉଁ ଚୋରି ଚାରି ଡକାୟତି ଏଠି ଯେଉଁ ଚାଲିଛି, ରାହାଜାନୀ ଚାଲିଛି, ୟାକୁ ଗୋଟେ ପୂର୍ବ ଆକ୍ରୋଶ ରଖି, ପୂର୍ବ ଶତ୍ରୁତା ଏବଂ ବ୍ୟକ୍ତିଗତ ଆକ୍ରୋଶ ରଖି ଏଇଭଳି କାର୍ଯ୍ୟ କରାହେଇଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ମୂଳୋତ୍ପାଟନ ନିହାତି ଆବଶ୍ୟକ ରହୁଛି, ନହେଲେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ପରିବାରକୁ ସୁରକ୍ଷା ଦିଆଯାଉ।
କଳାପାଞ୍ଚଣ ମାଦିବରମପୁର ଗାଁରେ ଆମେ ଖବର ପାଇଲୁ ଯେ ରାତି ପ୍ରାୟ 2ଟା 10 ସମୟରେ ଗୋଟେ ବମିଂ ଗୋଟେ ହେଇଛି ଆଉ ସବସିକ୍ୱେଣ୍ଟଲି ସସ୍ପେକ୍ଟ ମାନେ ଧମକ ଦେଇକି ଏଠୁ ପଳେଇ ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍, OIC ଚାରିଛକ ତାଙ୍କ ଟିମ୍କୁ ଧରିକି ଆସି ଗାଁରେ ପହଞ୍ଚିକି ଇଏ ସ୍ଥାନରେ ତଦାରଖ କଲେ। ତାପରେ ଯେଉଁ ସସ୍ପେକ୍ଟେଡ଼ ଲୋକ ଯିଏ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ରେଡ୍ କଲେ। ଏପର୍ଯ୍ୟନ୍ତ ଯାଏ ଆମର ଯାହା ସାଇଣ୍ଟିଫିକ୍ ଟିମ୍ ଆସିକି ଅନୁସନ୍ଧାନ ଚଲେଇଛି। ସେଠି ଯାହା ଆମର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସଂଗ୍ରହ କରାହେଇଛି, ସିଜର କରାହେଉଛି, ଏଭିଡେନ୍ସ ପାଇଁ କଲେକ୍ସନ୍ କରାହେଉଛି। ମେଟେରିଆଲ କ୍ଲୁ ଯେଉଁଟା ଆମ ସାଇଣ୍ଟିଫିକ୍ ଟିମ୍ ଆମର କରୁଛନ୍ତି, ସେଗୁଡ଼ା ଆମର SFSLକୁ ଆମର ଯିବ, ରାସାୟନିକ ପରୀକ୍ଷା ପାଇଁ ଯିବ। ଏ ଘଟଣା ସଂକ୍ରାନ୍ତରେ ଜଲାଲ ଖାଁ ତାଙ୍କ ତରଫରୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଭିତ୍ତି କରିକି ଆମର ଏକ ମକଦ୍ଦମା ରୁଜୁ କରାଯାଇଛି, ଚାରିଛକ ଥାନା ମକଦ୍ଦମା ନମ୍ବର 71/2023। ଏବଂ ଘଟଣା ସଂକ୍ରାନ୍ତରେ ଆମର ଅନୁସନ୍ଧାନ ଚାଲିଛି ଏବଂ ଯାହା ଯିଏ ଏ ଘଟଣା ସଂକ୍ରାନ୍ତରେ ଯିଏ ସମ୍ପୃକ୍ତ ଅଛନ୍ତି, ଆମେ ତିନି ଚାରି ଜଣ ଲୋକଙ୍କୁ ଇଏ ସସ୍ପେକ୍ଟ କରୁଛୁ ଆଉ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ଆଗରୁ ବି ତାଙ୍କୁ ଥରେ ଏମିତି
ଯେଉଁ ପ୍ରିଭିୟସ୍ ଇନସିଡେଣ୍ଟ ଯେଉଁଟା ହେଇଛି, ତାକୁ ଆମେ କୋ ରିଲେଟ୍ କରୁଛୁ ଏ ଇନସିଡେଣ୍ଟ ସହିତ। ଆଉ ତାଙ୍କର ଇନଭଲଭମେଣ୍ଟ ଯଦି ଅଛି ଏ କେସ୍ରେ, ନିଶ୍ଚୟ ତାଙ୍କୁ ଆମେ ଧରାଯିବ ଏବଂ ଘଟଣାରେ ତାଙ୍କୁ ସମ୍ପୃକ୍ତ କରାଯିବ।
ନିମାପଡ଼ାରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।